ହାଇ ଫ୍ରେଣ୍ଡସ୍, ଆଜିକାଲିକା ଡେଟ୍ରେ ହ୍ୟାକିଂ ଏକ ବଡ଼ ସମସ୍ୟା ରୂପରେ ଦେଖାଦେଇଛି। ଆଉ ଆଜିକାଲି ବହୁତ ସହଜରେ ମୋବାଇଲ ମଧ୍ୟ ହ୍ୟାକ୍ ହେଇଯାଉଛି। ତ ଯଦି ମୋବାଇଲ ହ୍ୟାକ୍ ହେଲା ହେଲେ ଆପଣଙ୍କର ମୋବାଇଲର ସମସ୍ତ ଫୋନ୍ କଲ୍, ମେସେଜ୍, ଡାଟାକୁ କେହି ମଧ୍ୟ ଅତି ସହଜରେ ଆକ୍ସେସ୍ କରିପାରିବ। ଏମିତିକି ଆପଣଙ୍କର ଫୋନ୍ କଲ୍ ଗୁଡ଼ିକୁ ବି ମଧ୍ୟ ସେ ଅତି ସହଜରେ ଶୁଣିପାରିବ। ତ ଫ୍ରେଣ୍ଡସ୍, ଆପଣ ଜମା ବି ଭୟଭୀତ ହୁଅନ୍ତୁ ନାହିଁ। ଆମେ ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ଏମିତି ଏକ ଟ୍ରିକ୍ ନେଇକି ଆସିଛୁ, ଯାହାକୁ ଆପଣ ବ୍ୟବହାର କଲେ ଆପଣ ବିନା କୌଣସି ଆପ୍କୁ ଇନଷ୍ଟଲ୍ କରିକି ଆପଣଙ୍କ ମୋବାଇଲର ଏକ ସିକ୍ରେଟ୍ ସେଟିଂରୁ ହିଁ ଆପଣ ଜାଣିପାରିବେ କି ଆପଣଙ୍କ ମୋବାଇଲ ହ୍ୟାକ୍ ହେଇଛି କି ନାହିଁ। ଆଉ ଯଦି ବି ହ୍ୟାକ୍ ହେଇଛି, ତ ଆପଣ ତା ଯେଉଁ ହ୍ୟାକିଂ ହେଇଛି ତା ଦେହରୁ କେମିତି ବଞ୍ଚିବେ ବା କେମିତି ଆପଣଙ୍କ ମୋବାଇଲକୁ ସୁରକ୍ଷିତ କରିବେ। ତ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ହ୍ୟାକିଂ ଆଜିକାଲି ବହୁତ ବହୁତ ବଡ଼ ସମସ୍ୟା ରୂପ ଦେଖାଦେଇଛି। ଆଉ ଆପଣଙ୍କ ମୋବାଇଲ କେହି ବି ହ୍ୟାକ୍ କରିପାରେ, ସେମିତିକି ଆପଣଙ୍କ ଘରର ଲୋକ ହୁଅନ୍ତୁ କି ଆପଣଙ୍କ ବୟଫ୍ରେଣ୍ଡ ହେଉ କିମ୍ବା ଆପଣଙ୍କ ଗାର୍ଲଫ୍ରେଣ୍ଡ ହେଉ। ଚାଲନ୍ତୁ, ଏ ହ୍ୟାକିଂରୁ କେମିତି ବଞ୍ଚିବା ଆଉ ଏହା ଆପଣଙ୍କ ମୋବାଇଲ ହ୍ୟାକ୍ ହେଇଛି କି ନାହିଁ ତାହା ଆମେ ଆଜି ଚେକ୍ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଯଦି ଏଯାଏଁ ଆପଣମାନେ ଏଇ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଲାଇକ୍ କଲା ପରେ ଦେଖିବେ ତଳେ ଏକ ନାଲି ବଟନ୍ ଅଛି। ତ ନାଲି ବଟନ୍କୁ ଚିପିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହା ଗ୍ରେ କଲର୍ ରହିଯିବ। ଗ୍ରେ କଲର୍ ହେଲା ପରେ ତା ପାଖରେ ଦେଖିବେ ଗୋଟେ ଘଣ୍ଟିର ଚିହ୍ନ ଆସିଯିବ। ସେ ଘଣ୍ଟିର ଚିହ୍ନକୁ ଚିପି ଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣ ତଳକୁ ଚାଲି ଆସନ୍ତୁ। ତଳକୁ ଆସିଲା ପରେ ଏଠି ଦେଖିବେ କମେଣ୍ଟର ସେକ୍ସନ୍ ଅଛି, ଆପଣ ସେଇଠି କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ପରେ ଆପଣ ଏଠି ନାଇସ୍ ବୋଲିକି ଗୋଟେ ମେସେଜ୍ ସେଣ୍ଡ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ମୋହନ ସ୍ୱାଗତ କରୁଛି ଆପଣମାନଙ୍କୁ ଇନ ଓଡ଼ିଆ ଟିପ୍ସର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ପ୍ରଥମ, ଫ୍ରେଣ୍ଡସ୍, ଆମେ ଜାଣିବା କଲ୍ ଫରୱାର୍ଡ଼ିଂ। ଠିକ୍ ଅଛି? ତ ଆମେ ପ୍ରଥମ ଚେକିଂ କରିବା କି ଆପଣଙ୍କ ଡିଭାଇସ୍, ମାନେ ଆପଣଙ୍କ ମୋବାଇଲ ହ୍ୟାକ୍ ହେଇଛି କି ନାହିଁ। ଆଉ ତାପରେ ଦେଖିବା ଯଦି ହ୍ୟାକ୍ ହେଇଛି ହେଲେ ତା ମଧ୍ୟରୁ ଆମ ମୋବାଇଲକୁ କେମିତି ସୁରକ୍ଷିତ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲ ଚେକ୍ କରିବା ପାଇଁ ହ୍ୟାକ୍ ହେଇଛି କି ନାହିଁ, ତ ଆପଣଙ୍କୁ ଗୋଟେ ସିକ୍ରେଟ୍ କୋଡ଼୍, ମୁଁ ଆପଣଙ୍କୁ ଦୁଇଟା ସିକ୍ରେଟ୍ କୋଡ଼୍ ଦେଉଛି। ତ ଆପଣ ସିକ୍ରେଟ୍ କୋଡ଼୍କୁ ଆପଣଙ୍କ ମୋବାଇଲରେ ଡାଏଲ୍ କରନ୍ତୁ ଆଉ ଆପଣଙ୍କ ମୋବାଇଲ ଆପେ ଆପେ କହିଦେବ ସେ ହ୍ୟାକ୍ ହେଇଛି କି ନାହିଁ। ଆଉ ଯଦି ବି ହ୍ୟାକ୍ ହେଇଛି ବା ହ୍ୟାକ୍ କରିଛି, ତ ତାକୁ କିଏ ହ୍ୟାକ୍ କରିଛି ଆଉ ତାର ନମ୍ବର କେତେ, ତାର ନାମ କ'ଣ। ଠିକ୍ ଅଛି ଫ୍ରେଣ୍ଡସ୍? ତ ଆମକୁ ଜାଣିବା ପାଇଁ ଆପଣ ପ୍ରଥମେ ଆପଣଙ୍କ ମୋବାଇଲର ଡାଏଲ୍ ପ୍ୟାଡ଼୍କୁ ଓପେନ୍ କରନ୍ତୁ। ଡାଏଲ୍ ପ୍ୟାଡ଼୍କୁ ଓପେନ୍ କଲା ପରେ ଆପଣ ସେଠି ଡାଏଲ୍ କରନ୍ତୁ *#62#। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ମୋବାଇଲ ଦୁଇଟା ସିମ୍ ଅଛି, ତ ଆପଣ ପ୍ରଥମେ ଗୋଟେ ସିମ୍ରେ ଡାଏଲ୍ କରନ୍ତୁ, ଦେନ୍ ଆଉ ଗୋଟେ ସିମ୍ରେ ଡାଏଲ୍ କରନ୍ତୁ। ତ ଫ୍ରେଣ୍ଡସ୍, ମୋ ମୋବାଇଲରେ ଗୋଟେ ହିଁ ସିମ୍ ଅଛି, ତ ମୁଁ ମୋର ଗୋଟେ ସିମ୍ରେ ହିଁ ଏହାକୁ ଚେକ୍ କରିକି ଦେଖୁଛି। ତ ଫ୍ରେଣ୍ଡସ୍, ଆମେ ଏହାକୁ ସିମ୍ପଲି କଲ୍ କରିଦେବା। କଲ୍ କଲା ପରେ ଫ୍ରେଣ୍ଡସ୍, ଦେଖିବେ ଆପଣଙ୍କ ସାମ୍ନାରେ ଗୋଟେ ପପ୍ ମେସେଜ୍ ଆସିଯିବ। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି when call forwarding, ଠିକ୍ ଅଛି, not reachable, ଠିକ୍ ଅଛି, voice not forwarding, data no forwarding, fax no forwarding, ଠିକ୍ ଅଛି, SMS no forwarding, ଏମିତି ସବୁ ନୋ ଫରୱାର୍ଡ଼ିଂ ବୋଲିକି ଆସିଯିବ। ଆଉ ଯଦି ଆପଣଙ୍କର କୌଣସି ବି ଜିନିଷ ନୋ ଫରୱାର୍ଡ଼ିଂ ଜାଗାରେ କୌଣସି ନାମ କିମ୍ବା ନମ୍ବର ଆସେ, ତାହେଲେ ଆପଣ ଅତି ସହଜରେ ଜାଣିଯିବେ ଯେ ଆପଣଙ୍କ ମୋବାଇଲ ହ୍ୟାକ୍ ହେଇଛି ହିଁ ହେଇଛି। ଆଉ ଯଦି ଆପଣଙ୍କ କାହାରି ବି ମୋବାଇଲରେ ଏଭଳିଆ ଲେଖା ଆସୁନଥାଏ ଆଉ ଅଲଗା କିଛି ଲେଖା ଆସିଲା, ହେଲେ ଆପଣଙ୍କ ମୋବାଇଲ ହ୍ୟାକ୍ ହେଇସାରିଛି। ତ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲ ଯଦି ହ୍ୟାକ୍ ହେଇଛି, ତ ଆମେ ଏହାକୁ କେମିତି ଡିସେବଲ୍ କରିବା ହ୍ୟାକ୍କୁ? ତ ଫ୍ରେଣ୍ଡସ୍, ତା ପାଇଁ ମଧ୍ୟ ମୁଁ ଆପଣଙ୍କୁ ଆଉ ଗୋଟେ ସିକ୍ରେଟ୍ କୋଡ଼୍ ଦେଉଛି। ଆପଣ ଆପଣଙ୍କ ଡାଏଲ୍ ପ୍ୟାଡ଼୍ ଡାଏଲ୍ କରନ୍ତୁ *, sorry, #002#। ଠିକ୍ ଅଛି? ଏହାକୁ ଲେଖିଦେଇକି ଆପଣ ଡାଇରେକ୍ଟଲି କଲ୍ କରିଦିଅନ୍ତୁ। କଲ୍ କଲା ପରେ ଫ୍ରେଣ୍ଡସ୍, ଦେଖିବେ ଏଠି "Call forwarding connection problem is invalid E ନା MMI code for all basic service"। ଠିକ୍ ଅଛି? ଯଦି ଆପଣଙ୍କର ବି ଯେଉଁ କୌଣସି ବି ହ୍ୟାକିଂ ଥିବ, ସବୁଗୁଡ଼ାକୁ ଇନଭ୍ୟାଲିଡ଼ କରିଦେବ ଇଏ, ଆଉ ସବୁଗୁଡ଼ା ଆପଣଙ୍କର ଅଟୋମେଟିକଲି ସବୁ ବନ୍ଦ ହେଇଯିବ ବା ଏକ୍ସେସ୍ ଯେତିକି ବି ଥିବ ସବୁ କଟିଯିବ। ଠିକ୍ ଅଛି ଫ୍ରେଣ୍ଡସ୍? ତ ଏ ଥିଲା ଆଜିର ଛୋଟ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆପଣ ଏଇ ଟ୍ରିକ୍କୁ ଆପଣେଇକି ଆପଣଙ୍କ ମୋବାଇଲରେ ବି ଉପଯୋଗ କରିକି ଦେଖନ୍ତୁ କି ଆପଣଙ୍କ ମୋବାଇଲ ହ୍ୟାକ୍ ହେଇଛି କି ନାହିଁ। ଆଉ ଯଦି ବି ହ୍ୟାକ୍ ହେଇଛି, ଆପଣ ୟାକୁ ଦେଇକି ଡିସହ୍ୟାକ୍ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ବି ଆପଣଙ୍କ ମୋବାଇଲ ହ୍ୟାକ୍ ହେଇଛି, ତ ଆମକୁ କମେଣ୍ଟ କରିକି ନିହାତି କହିବେ ଯେ ଆମ ମୋବାଇଲ ହ୍ୟାକ୍ ହେଇଥିଲା। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଏକ